ବଢୁଛି ତାତି, ଅସହ୍ୟ ଗରମରେ ଅସ୍ତବ୍ୟସ୍ତ ଲୋକେ। ପ୍ରଚଣ୍ଡ ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ଥଣ୍ଡା ପାନୀୟ ଓ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଗ୍ରୀଷ୍ମ ପ୍ରବାହ ବଢୁଥିବାରୁ ମାଲକାନଗିରି ଜିଲ୍ଲାର କାଲିମେଳା ଅଞ୍ଚଳରେ ଭଳିକି ଭଳି ମୃଦୁ ପାନୀୟ ଦୋକାନ ଖୋଲିଛି। ଆଖୁରସ, ସରବତ, ପଣା, ଲସି ଆଦି ଥଣ୍ଡା ପାନୀୟ ପିଇ ମଜା ନେଉଛନ୍ତି ଲୋକେ। ସେହିପରି ତରଭୁଜ ଦୋକାନରେ ମଧ୍ୟ ଲୋକଙ୍କ ଗହଳି ଜମୁଛି। କାଲିମେଳାଠାରୁ ବାଲିମେଳା ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ତରଭୁଜର ପସରା ଖୋଲିଥିବା ବେଳେ ସୁଆଦିଆ ଫଳକୁ ଖାଇ ଆରାମ ଅନୁଭବ କରୁଛନ୍ତି ପଥିକ।
ବର୍ତ୍ତମାନ ଆମର କାଲିମେଳାରେ ଅହେତୁକ ଗ୍ରୀଷ୍ମ ପ୍ରଭାବ ଦେଖାଯାଇଛି। କାଲିମେଳାର ତାପମାତ୍ରା ପ୍ରାୟ ବର୍ତ୍ତମାନ 43 ସେଣ୍ଟିଗ୍ରେଡ଼ ଉପରେ ଅଛି। ସର୍ବସାଧାରଣ ଏ ଖରାରେ ପୁରା ଜଳୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏ ଯାଉଛନ୍ତି ମଧ୍ୟ ଆମେ ଦେଖୁଛୁ, ସେ ଲୋକମାନେ ଆସିକିନା ଆକୁ ଟିକେ ଯିବା, ଖରାରୁ ରକ୍ଷା ପାଇବା ପାଇଁ, ଗ୍ରୀଷ୍ମରୁ ରକ୍ଷା ପାଇବା ପାଇଁ ଆମେ ଟିକେ ଆଖୁ ରସ ପିଇ ଦେଉଛନ୍ତି, କିଏ କାକୁଡ଼ିଟେ ଖାଇ ଦେଉଛନ୍ତି, ତରଭୁଜା ଖାଇକିନା ନିଜର ଏଇଭଳି ତୃଷା ମେଣ୍ଟଉଛନ୍ତି।
ମାଲକାନଗିରି ଜିଲ୍ଲାରେ ଯେଉଁ ପ୍ରକାର ଗରମ ଦିନକୁ ଦିନ ବଢ଼ି ଚାଲିଛି, ଆପଣ ଦେଖୁଛନ୍ତି। 10ଟା ହେଲେ, ଦିନ 10ଟା ହେଲେ ମାନେ ଘରୁ ବାହାରିବା ପୁରା ମାନେ ସମ୍ଭବ ନୁହେଁ। ଯାହାହେଲେ ବି ଯାହାର ଲୋକର ଯାହାର କାମ ଅଛି, ସେମାନେ ବାହାରିକି ଆସୁଛନ୍ତି ଘରୁ, ଯାହା ବାଧ୍ୟ ଆସିବାକୁ। ତାପରେ ଇଏ ଖରା ଦିନରେ ଆଖୁ ରସ ଆଉ ତରଭୁଜର ହିଁ ଚାହିଦା ଟିକେ ଅଧିକା ବଢ଼ିଯାଇଛି। ସେଇଥିପାଇଁ ଏବେ ମୁଁ ଘରୁ କାମ ସାରି ଘରୁ ଯାଉଥିଲି, ଆଖୁ ରସ ପିଇକି ଯିବି ଆଉ।
ମାଲକାନଗିରି ଜିଲ୍ଲାରୁ ଉତ୍ପାଦନ ହେଉଥିବା ତରଭୁଜର ସ୍ୱତନ୍ତ୍ରତା ରହିଛି। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ତରଭୁଜ ଚାଷ ହେଉଥିବା ବେଳେ ଏହା ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ ହେଉଛି। ତରଭୁଜ ଗୋଟାକୁ 40ରୁ 80 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ ଓ ବ୍ୟବସାୟୀ।
7ଟା ବେଳୁ ଖରାର ପ୍ରକୋପ ଏତେ ଜୋର ହେଉଛି, ଯାହାଫଳରେ ଲୋକ ବି ବାହାରକୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ମାର୍କେଟରେ ବି ଆରମ୍ଭ ହଉ 10, 10:30, 11ଟା ହେଉଛି, ଲୋକ ଓଦା କରି ମୁଣ୍ଡରେ ଗାମୁଛା ପକେଇକିରି ସେମାନେ ଆସୁଛନ୍ତି। ବହୁତ ସମସ୍ୟାର ବି ସମ୍ମୁଖୀନ ହେଉଛନ୍ତି। ଯାହା ହଉ, ବାଟରେ ଏମିତି ବଜାରରେ ଆସିକିରି ଯେଉଁ ଆଖୁ ରସ ଆଉ ଲସି ଫସି ଯେଉଁଠି ଅଛି, ଆମର ଭାଇମାନେ ଇଏ କରୁଛନ୍ତି, ସେଠି ବି ଦୋକାନରେ ବହୁତ ଭିଡ଼ ଲାଗୁଛି।
ଖରା ଲୋକମାନେ ବି ଏତେ ଆସିପାରୁନି। ମୁଁ ଲସି ବେପାରୀ ଜଣେ, ଯାହାହେଲେ ଅଳ୍ପ ଅଳ୍ପ ବିକୁଛି। ତ ଖରା ପାଇଁ ଲୋକ ଏତେ ଆସୁନି ବଜାରରେ।
ପ୍ରବଳ ଗରମ ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ କଲବଲ କରୁଛି। ଆଉ ତାତିରୁ ତ୍ରାହି ପାଇଁ ତରଭୁଜ ଓ ଥଣ୍ଡା ପାନୀୟ ପିଇ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଜିଲ୍ଲାବାସୀ। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।